ରାଜ୍ୟକୁ ଆସିଲା କରୋନା ଔଷଧ ରେମଡେସିଭିର। ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, ଷ୍ଟକ୍ ସ୍ୱଳ୍ପ ଥିବାରୁ କେବଳ ଗୁରୁତର ରୋଗୀଙ୍କୁ ଦିଆଯିବ। ସେପଟେ ପୁରୀରେ ସେରୋଲୋଜିକାଲ ସର୍ଭେ ଆରମ୍ଭ। ପୁଣି ବିବାଦ ଘେରରେ ବୁର୍ଲା ମେଡିକାଲ। ରକ୍ତ ପାଇଁ ରୋଗୀଙ୍କଠାରୁ ନିଆଯାଉଛି ଟଙ୍କା। ଶୋଷଣର ଶିକାର ହେଉଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ଦେଖିବା ନନ୍ଦିଘୋଷ ଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। କପିଳାସ ଚିଡ଼ିଆଖାନାରେ ବନ୍ଦୀ ଜୀବନ ବିତାଉଛି ନରହନ୍ତା ଦନ୍ତା। 14 ଜଣଙ୍କୁ ମାରି ହତ୍ୟାକାରୀ ସାଜିଛି ରାକେଶ। ସେପଟେ ରାଜଧାନୀରେ ପୁଣି ହାତୀ ଆତଙ୍କ। ଟିସିଏସ୍ ପଛପଟ ପଥରଗଡ଼ିଆ ଗାଁରେ ପଶିଲା ହାତୀ। ଜମି ପଟ୍ଟା ପାଇଁ ଗାଁରୁ ବାସନ୍ଦ ହେଲେ ପରିବାର। ଉମରକୋଟର ଖବର। ଗୁଜବର ଶିକାର ହେଲେ ପାଲ ପରିବାରର ସଦସ୍ୟ। ଅପପ୍ରଚାର ପରେ ଘରକୁ ଆସୁଛି ଫୋନ୍ କଲ୍। ତହସିଲଦାରଙ୍କ ପ୍ରତିକ୍ରିୟା, ଗୁଜବକାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଖୋର୍ଦ୍ଧା ହରିପୁର ଶାସନରେ କମେଣ୍ଟ ମରାକୁ କେନ୍ଦ୍ର କରି ଗଣ୍ଡଗୋଳ। ନ୍ୟାୟ ସହିତ ସୁରକ୍ଷା ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର। ପୋଖରୀକୁ ଗାଧୋଇବାକୁ ଯିବାବେଳେ ମା ଝିଅଙ୍କୁ ଦୁର୍ବ୍ୟବହାର। ଘରେ ପଶି ଲୁଟପାଟ କଲେ ଦୁର୍ବୃତ୍ତ। ଲୋପ ପାଇବାକୁ ବସିଛି ବିରଳ ପ୍ରଜାତିର ବାଦୁଡ଼ି। ଯାଜପୁର କବାଟବନ୍ଧ ଗାଁରେ ସୁରକ୍ଷା ଦାୟିତ୍ୱ ନେଇଛନ୍ତି ଗାଁ ଲୋକେ। ତତ୍ପରତା ଦେଖାଉନି ବନ ବିଭାଗ। ପ୍ରତିକୂଳ ପରିବେଶ ବଂଶଲୋପର ଆଉ ଏକ କାରଣ। ଦକ୍ଷିଣ ମୋଡ଼ ପରେ ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖରେ ତିନି ରଥ। ଆଡ଼ପ ମଣ୍ଡପରେ ଚାଲିଛି ବିଶ୍ୱ ନିୟନ୍ତାଙ୍କ ନୀତିକାନ୍ତି। ବାହୁଡ଼ା ଯାତ୍ରା ପାଇଁ ସେବାୟତ ପ୍ରସ୍ତୁତ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ନୀତି।